ରାଜ୍ୟରେ ଖରା ତାତି ସାଙ୍ଗକୁ ବଢୁଛି ପ୍ରଚାରର ତାତି, କାରଣ ମୁଣ୍ଡ ଉପରେ ନିର୍ବାଚନ। ଏନେଇ କ୍ୟାମ୍ପେନ୍କୁ ଜୋରଦାର କଲେଣି ନେତା, ମଇଦାନକୁ ଓହ୍ଲାଇଲେଣି ସବୁ ଦଳର ଷ୍ଟାର ପ୍ରଚାରକ। କିନ୍ତୁ ଏହି ତାତି ଆଗକୁ ଆହୁରି ବଢ଼ିବ। ଏପ୍ରିଲ ଶେଷରେ ହେବ ହେଭିୱେଟ୍ଙ୍କ ପ୍ରଚାର, ଅର୍ଥାତ୍ ମଇଦାନକୁ ଓହ୍ଲାଇବେ ସବୁ ଦଳର ହେଭିୱେଟ୍। ପ୍ରଥମେ ଦକ୍ଷିଣ ଓଡ଼ିଶାରୁ ଶଙ୍ଖନାଦ କରିବେ ବିଜେଡି ସୁପ୍ରିମୋ, ଆଉ ପଶ୍ଚିମ ଓଡ଼ିଶାରୁ ପଦ୍ମ ପାଇଁ ପ୍ରଚାର ମୂଳଦୁଆ ପକାଇବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେପରି ଉପକୂଳ ଓଡ଼ିଶାରୁ ହାତ ପାଇଁ ଭୋଟ ମାଗିବେ ରାହୁଲ ଗାନ୍ଧୀ। ଏଠାରେ କହି ରଖୁଛୁ ଯେ 24ରୁ ଗଞ୍ଜାମ ଜିଲ୍ଲାରୁ ପ୍ରଚାରର ମୂଳଦୁଆ ପକାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିଜ ପାରମ୍ପରିକ ଆସନ ହିଞ୍ଜିଳିରୁ ପ୍ରଚାର ଆରମ୍ଭ କରିବେ ନବୀନ। 2019 ପରି ଖୋଲା ବସ୍ରେ କରିବେ ପ୍ରଚାର। ପରେ ପରେ ରାୟଗଡ଼ା ଓ ଗୁଣୁପୁରରେ ଏବଂ ମେ 6ରେ ଖଲିକୋଟ, ଗୋପାଳପୁର ଓ ଭଞ୍ଜନଗର ଭଳି ସ୍ଥାନରେ ମାରାଥନ ପ୍ରଚାର କରିପାରନ୍ତି ନବୀନ। ସେପରି ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନ 26 ତାରିଖରୁ ଆରମ୍ଭ ହେଉଥିବାରୁ 30 ତାରିଖରେ ହିଞ୍ଜିଳି ପାଇଁ ପ୍ରାର୍ଥୀପତ୍ର ଦାଖଲ କରି ପରେ ପର୍ଯ୍ୟାୟକ୍ରମେ ସବୁ ଜିଲ୍ଲା ବୁଲିବାର କାର୍ଯ୍ୟକ୍ରମ ରହିଛି ନବୀନଙ୍କର। ତେବେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାରକୁ ଅଧିକ ପ୍ରଭାବୀ କରିବା ସହ ପ୍ରଚାରରୁ ବେଶ୍ ଫାଇଦା ନେବାକୁ ଯୋଜନା କରିଛି ବିଜେଡି। ସେପଟେ 25 ତାରିଖରେ ଓଡ଼ିଶାରୁ ପ୍ରଚାର ଆରମ୍ଭ କରିବେ ବିଜେପିର ଚାଣକ୍ୟ ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବଲାଙ୍ଗୀର ଲୋକସଭା କ୍ଷେତ୍ର ସୋନପୁରରେ ବିଶାଳ ଜନସଭାରେ ଉଦ୍ବୋଧନ ଦେବେ ଶାହା। ନିର୍ବାଚନ ତାରିଖ ଘୋଷଣା ପରେ ଏହା ହେବ ବିଜେପିର ବଡ଼ ସମାବେଶ। ସୋନପୁର କାର୍ଯ୍ୟକ୍ରମ ପରେ ଭୁବନେଶ୍ୱରରେ ଦଳର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ କରିବେ ଶାହା। ପରେ ପରେ ପ୍ରଧାନମନ୍ତ୍ରୀ ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଅନେକ ବଡ଼ ବଡ଼ ନେତା ବି ନିର୍ବାଚନ ପ୍ରଚାରକୁ ଓହ୍ଲାଇବାର କାର୍ଯ୍ୟକ୍ରମ ରହିଛି। ସେପରି କଂଗ୍ରେସ ପ୍ରଚାରର ମଙ୍ଗ ଧରିବେ ରାହୁଲ ଗାନ୍ଧୀ। 28 ତାରିଖରେ ଉପକୂଳ ଓଡ଼ିଶାର ସାଲେପୁର ଆସନରୁ ରାହୁଲ ଗାନ୍ଧୀ ପ୍ରଚାର ଆରମ୍ଭ କରିବେ। ବଡ଼ ଜନସଭାକୁ ସମ୍ବୋଧନ କରିବେ ରାହୁଲ। ସେପରି ମେ ପ୍ରଥମ ସପ୍ତାହରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବଲାଙ୍ଗୀରରୁ ଏବଂ ପ୍ରିୟଙ୍କା ଗାନ୍ଧୀ ନବରଙ୍ଗପୁରରୁ ପ୍ରଚାର କରିବା ନେଇ କଂଗ୍ରେସ ଯୋଜନା ପ୍ରସ୍ତୁତ କରିଛି। ପରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ରାୟଗଡ଼ା, ବ୍ରହ୍ମପୁର ଆସିବାର କାର୍ଯ୍ୟକ୍ରମ ରହିଛି। କହି ରଖୁଛୁ ଯେ ଆସନ୍ତା 13 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ତେଣୁ ପ୍ରଥମ ପର୍ଯ୍ୟାୟରୁ ହିଁ ରାଜ୍ୟରେ ଜମା ହେବେ ହେଭିୱେଟ୍। ଅର୍ଥାତ୍ କହିବାକୁ ଗଲେ ଓଡ଼ିଶା ଦେଖିବ ହାଇ ଭୋଲ୍ଟେଜ୍ ପ୍ରଚାର। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।